ଆମେ ସମ୍ବାଦ ମାଧ୍ୟମରେ ଲୋକଙ୍କ ସେବା କରୁଥିଲୁ, ଏବେ ସିଧାସଳଖ ଲୋକଙ୍କ ସେବା କରିବୁ। ଏଥିପାଇଁ ଆମେ ରାଜନୀତିକୁ ଆସିଛୁ। ଏମିତି କିଛି କହି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି କିଛି ସାମ୍ବାଦିକ। ଅବଶ୍ୟ ରାଜନୀତିରେ ସାମ୍ବାଦିକଙ୍କ ପ୍ରବେଶ କିଛି ନୂଆ କଥା ନୁହେଁ। ସେପଟେ ଚଳିତ ପଞ୍ଚାୟତ ନିର୍ବାଚନରେ ଭଦ୍ରକ ଜିଲ୍ଲାରୁ 5 ଜଣ ସାମ୍ବାଦିକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏମାନଙ୍କ ମଧ୍ୟରୁ ଚାନ୍ଦବାଲି ବ୍ଲକରୁ 2, ଧାମନଗର ବ୍ଲକରୁ 2 ଜଣ ଯୁବ ସାମ୍ବାଦିକ ରହିଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ତିହିଡ଼ି ବ୍ଲକର, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତରୁ ଯୁବ ସାମ୍ବାଦିକ ସୁଦୀପ୍ତ ଖଟୁଆ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ବେଳେ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବୈକୁଣ୍ଠନାଥ ସାହୁ। ବୈକୁଣ୍ଠ ବିଜେପି ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ପଦବୀରେ ଥିବାବେଳେ ଗତ 2017 ଜିଲ୍ଲା ପରିଷଦ ନିର୍ବାଚନରେ ଏହି ଜୋନ୍ରୁ ତାଙ୍କ ସ୍ତ୍ରୀ ନିର୍ବାଚିତ ହୋଇଥିଲେ।
ସାମ୍ବାଦିକର ମଜା ହେଉଛି ଆମେ ଲୋକଙ୍କ ଖବରକୁ ଖବର ପରିବେଷଣ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିଲୁ, କିନ୍ତୁ ରାଜନୀତିରେ ଡାଇରେକ୍ଟ ଲୋକଙ୍କ ସହ ବ୍ଲକରେ ଜଡ଼ିତ କରିବା ପାଇଁ କାହାର ରାସନ କାର୍ଡ଼ ହେଉ, ଭତ୍ତା ହେଉ, ବିଭିନ୍ନ ଲୋକଙ୍କ ଡାଇରେକ୍ଟ ଯାଇକି ଆମେ ବ୍ଲକରେ ସିଧାସଳଖ କାମ କରୁଥିଲୁ। କିନ୍ତୁ ସାମ୍ବାଦିକ କ'ଣ ଖବର ପରିବେଷଣ କରିବ, ଖବର ପରିବେଷଣ ପରେ ପ୍ରତିକ୍ରିୟା ବାହାରିବ, ସେଥିରେ ଜିଲ୍ଲା ପ୍ରଶାସନ ସେଥିରେ ନିଶ୍ଚିତ ଭାବରେ ଆଗଭର ହେଇକି ସାମ୍ବାଦିକ ଅଗ୍ରାଧିକାର ଦିଅନ୍ତି। କିନ୍ତୁ ରାଜନୀତିରେ ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଜଡ଼ିତ ହୁଅନ୍ତି।
ମୁଁ ଛାତ୍ର ଜୀବନରୁ ରାଜନୀତି ଏବଂ ସାମ୍ବାଦିକତା ଉଭୟ ଦିଗ ପ୍ରତି ମୋର ଅହେତୁକ ଆକର୍ଷଣ ଥିଲା। ମୁଁ ପ୍ରଥମେ ସାମ୍ବାଦିକତା ବୃତ୍ତିକୁ ଆପଣେଇଲି ଏବଂ ଦୀର୍ଘ 18ରୁ 20 ବର୍ଷ ଧରି ଜଣେ ନିରପେକ୍ଷ ସାମ୍ବାଦିକ ଭାବରେ ମୁଁ ସାଧାରଣ ଲୋକଙ୍କ ସୁବିଧା ଅସୁବିଧାର ଖବରକୁ ପରିବେଷଣ କରିଛି, ଯେଉଁଥିପାଇଁ କି ମୋତେ ଆଜି ନିର୍ବାଚନରେ ପ୍ରାର୍ଥୀ ହେବାର ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟି। ମୁଁ ଅସୁରାଳି 12 ନମ୍ବର ଜୋନ୍ରୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଭାବରେ ଜିଲ୍ଲା ପରିଷଦ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି।
ସେହିପରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଛନ୍ତି ଯୁବ ସାମ୍ବାଦିକ ସୁକାନ୍ତ କୁମାର ସାହୁ। ଜଣେ ଉଚ୍ଚ ଶିକ୍ଷିତ ଯୁବକ ଭାବେ ରାଜନୀତିରେ ପ୍ରଥମ କରି ପାଦ ଦେଇଥିବା ସୁକାନ୍ତ ବଡ଼ବସ୍ତିଆ ପଞ୍ଚାୟତର ବିକାଶ ଲାଗି ପ୍ରାର୍ଥୀ ହୋଇଥିବା କହନ୍ତି। ଅନ୍ୟପଟେ ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତରୁ ଯୁବ ସାମ୍ବାଦିକ ବିମଳ ବରାଇ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ କେବେ ନିର୍ବାଚନ ଲଢ଼ିନଥିବା ଓ ତାଙ୍କ ପରିବାରରୁ କେହି ପ୍ରାର୍ଥୀ ହୋଇନଥିବା ସରପଞ୍ଚ ପ୍ରାର୍ଥୀ ସାମ୍ବାଦିକ ଶ୍ରୀ ବରାଇ କହିଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରିବା ଓ ଏକ ସ୍ୱଚ୍ଛ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ ଗୋପୀନାଥପୁର ପଞ୍ଚାୟତକୁ ଗଢ଼ି ତୋଳିବାକୁ ଲକ୍ଷ୍ୟ ନେଇ ରାଜନୀତିକୁ ଓହ୍ଲାଇଥିବା ସେ କୁହନ୍ତି।
I decided to do and to follow the right path to get the development of my panchayat. So I decided, and people also, the people of my panchayat, they are interested. They provided support before nomination. So I came to this line right now, and what I get here that 75% of the houses, most of the houses are kacha houses there, but they are not getting the benefit from the government for the construction of the pakka houses, and the other facilities also they are not getting. And really the sarpanch, those who are here for the last 5 or 10 years, they always try their best to fill their own pocket money, but they never think about the common man.
କୌଣସି ରାଜନୀତି ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିନି। ମୁଁ ଏଥିପାଇଁ ଆସିଛି ଯେ ଏଠି ରାଜନୀତି ଦଳରୁ ଉର୍ଦ୍ଧ୍ୱ ରହି ଶିକ୍ଷିତ ଯୁବକ ଏଥିରେ ସାମିଲ ହେବା ଦରକାର, ରାଜନୀତି ଭାଗ ନେବା ଦରକାର, ଏଇ ଯେଉଁ ଭୋଟରେ ଭାଗ ନେବା ଦରକାର। କେବଳ ମୁଁ ନୁହେଁ, ଶିକ୍ଷିତ ଯୁବକମାନେ ହିଁ ଏବେ ସବୁ ଆସିବା ଦରକାର, ଭୋଟରେ ଅଂଶଗ୍ରହଣ କରିବା ଦରକାର, ପରିବର୍ତ୍ତନ କରିବା ଦରକାର ବ୍ୟବସ୍ଥାକୁ। ଯେଉଁମାନେ ଆସିବେ ସମସ୍ତଙ୍କୁ ଏଠି ସ୍ୱାଗତ କରାଯିବା ଦରକାର, ଦୁର୍ନୀତି ହଟିବା ଦରକାର।
ସବୁଠୁ ଚର୍ଚ୍ଚାରେ ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ମହାଳିକ। କାରଣ 2 ବର୍ଷ ତଳେ ଯକ୍ଷ୍ମା ରୋଗର ନିରାକରଣ ପାଇଁ ସାଇକେଲ ଯୋଗେ ଭାରତ ଭ୍ରମଣ କରି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ତ୍ରିଲୋଚନ। ପଚାରିଲେ କୁହନ୍ତି, ମୁକୁନ୍ଦପୁର ପଞ୍ଚାୟତର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଇବା ମୋର ଲକ୍ଷ୍ୟ।
ଆମେ ବିଗତ ଦିନରେ ସମାଜସେବା କରିଥିଲୁ ଏବଂ ସମାଜସେବା କରି ଲୋକଙ୍କ ଗହଣରେ ଭଲ ପରିଚିତ ହେଇଥିଲୁ। ଲୋକମାନଙ୍କର, ଆମ ପଞ୍ଚାୟତବାସୀମାନଙ୍କର ଆଶୀର୍ବାଦ ମଧ୍ୟ ଅଛି। ଯେତେବେଳେ ଆମେ ସମାଜସେବା କରୁଥିଲୁ, ସେତେବେଳେ ଆମ ପଞ୍ଚାୟତବାସୀଙ୍କର ସହାନୁଭୂତି, ଆଶୀର୍ବାଦ, ଉତ୍ସାହ ଯୋଗେ ଆମେ ସମାଜସେବାରେ କରିଥିଲୁ। ତ ଏବେ ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର, ଦୁର୍ନୀତି ଲକ୍ଷ୍ୟ କଲୁ, ତବେ ଚିନ୍ତା କଲୁ ଲୋକମାନଙ୍କର ସିଧାସଳଖ ଯେଉଁ ମୌଳିକ ସମସ୍ୟା ଅଛି ତାହାକୁ ମଧ୍ୟ କେମିତି ଭାବେ ଆମେ ଦୂରୀ କରିବୁ। ସେଥିପାଇଁ ଲୋକମାନଙ୍କର, ଆମ ପଞ୍ଚାୟତବାସୀଙ୍କର ପରାମର୍ଶରେ ଏବଂ ପଞ୍ଚାୟତବାସୀଙ୍କ ମାର୍ଗଦର୍ଶନରେ ଆମେ ଏଇ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ।
ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ଏହି 5 ଜଣ ଯୁବ ସାମ୍ବାଦିକ କେତେ ସଫଳ ହେଉଛନ୍ତି ତାହା ତ ସମୟ କହିବ। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।